ପୁଣି ଥରେ କହୁଛି, 2 ତାରିଖ ଦିନ ଯୋଉ ଚର୍ଚ୍ଚା ହଉଛି ବର୍ତ୍ତମାନ ଯାତ୍ରା ପେଣ୍ଡାଲକୁ ନିଶା ମହାରଣା ଆସିଲେନି। ମୁଁ 2 ତାରିଖ ଦିନ ଯାଇଥିଲି, କମିଟି ତରଫରୁ ମତେ ଡକା ଯାଇଥିଲା, କମିଟି ତରଫରୁ କ୍ୟାନସେଲ କରାଯାଇଥିଲା, ସେଥିପାଇଁ ମୁଁ ରିଟର୍ନ ଘରକୁ ଆସିଥିଲି। ମୋ ଦର୍ଶକ ମାନଙ୍କୁ ମୁଁ ସବୁବେଳେ ଖୁସି ଦେଖିବା ପାଇଁ ଚାହେଁ, ବଟ୍ ସେମାନେ ମୋ ଜଲବା ଦେଖିବା ପାଇଁ ଟିକେଟ କାଟିକି ପଇସା ଆସୁଛନ୍ତି। ତେଣୁ କରିକି ମୁଁ ମୋ ଦର୍ଶକ ମାନଙ୍କୁ ଅନୁରୋଧ କରିବି ଯେ ଏଥିରେ କୌଣସି ପ୍ରକାର ମୋର ଭୁଲ ନାହିଁ, ମତେ କମିଟି ତରଫରୁ ମନା କରାଯାଇଛି। ଆଉ ଥରେ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯୋଉମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରୁଛି, ତାହେଲେ ନିଶା ମହାରଣା ଶୋରେ ହଜାର ହଜାର ଲୋକ କେମିତି ହଉଛନ୍ତି, ୟାର ଜବାବ ଦେଇପାରିବେ ଆପଣମାନେ? 2 ଦିନ ହେଲାଣି ଗୋଟେ ଚଲେଇଛ ପାଲା। ୟା ବିଷୟରେ କିଛି ଜାଣିଛନ୍ତି? ଯଦି ଜାଣିନାହାନ୍ତିନି, ତାହେଲେ ଭଲେଇକି ତଥ୍ୟ ନିଅନ୍ତୁ ଯେ ନିଶା ମହାରଣାକୁ କାହିଁକି ମନା କରାଯାଇଥିଲା, ନିଶା ମହାରଣାକୁ ଚେୟାର ମାଡ଼ ହେଲା। ଅଯଥାରେ ଯୋଉଟା ସଠିକ ଭାବେ ଜାଣିନାହାନ୍ତିନି, ସେ ନ୍ୟୁଜ କରନ୍ତୁ ନାହିଁ ଦୟା କରିକି। ମୋର କୌଣସି ଇଚ୍ଛା ନାହିଁ ଯେ କାହାକୁ ମୁଁ ଶୋଧେ, କାହାକୁ ମୁଁ ଗାଳି କରେ। ତେଣୁ କରିକି ଏତିକି ଅନୁରୋଧ କରିବି, ମୁଁ ମୋ କାର୍ଯ୍ୟ କର୍ମ ବହୁଳ ହିସାବରେ ମୁଁ ବ୍ୟସ୍ତ ଜୀବନ ବିତଉଛି, ମୁଁ ମୋ କର୍ମ କରୁଛି, କିନ୍ତୁ ମୋ ମୁହଁଟା ଖରାପ କରିବାକୁ ଚେଷ୍ଟା କରନ୍ତୁନି। ମୋର କୌଣସି ଭୁଲ ନାହିଁ। ଦେଖନ୍ତୁ, ମୋ ଅଡିଏନ୍ସ ମାନେ, ମୁଁ ଯାଇଥିଲି, ସେମାନେ ମତେ ମନା କରିଥିଲେ, ମୁଁ ପଳେଇ ଆସିଥିଲି। ତେଣୁ କରିକି ମୋର କିଛି ବି ଭୁଲ ନାହିଁ। ସେ ଭୁଲ ଯୋଉମାନଙ୍କର, ଆପଣ ତାକୁ କୁହନ୍ତୁ, ମତେ କୁହନ୍ତୁନି। ଫର୍ଦର କୌଣସି ମିଛ ନ୍ୟୁଜ ବି ମୋ ନାଁରେ ପ୍ରଚାର ପ୍ରସାର କରନ୍ତୁ।
ಹಾಗೆ ಕತ್ತಿ ಚೇರಿ.